ପୁରୀ ମାଟିଆପଡ଼ା ଛକରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଖଣ୍ଡା ଆକ୍ରମଣରେ ଦୁଇ ଯୁବକ ଗୁରୁତର, କାରଣ ଅସ୍ପଷ୍ଟ। ଦୁଇ ଯୁବକ ରଣଜିତ କୋଛାତ, ରାକେଶ କୁମାର ବାରିକ ହସ୍ପିଟାଲରେ ଭର୍ତ୍ତି। ରାକେଶର ମୁଣ୍ଡ ଏବଂ ହାତରେ ଲାଗିଛି ଗଭୀର ଆଘାତ। କୁମ୍ଭାରପଡ଼ା ଥାନା ପୋଲିସର ତଦନ୍ତ ଆରମ୍ଭ। 8 ମାସ ଗର୍ଭବତୀ ପତ୍ନୀଙ୍କୁ ମାରି ପୋତିଦେଲା ଜହ୍ଲାଦ ସ୍ୱାମୀ। କଳାହାଣ୍ଡି ଜିଲ୍ଲା ସଦର ଥାନା ଫାର୍ମ ହାଉସ୍ରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ମୃତକ ଶ୍ରୀପୁର ଗାଁର ବର୍ଷା ପଟେଲ, ମଙ୍ଗଳସୂତ୍ର ଦେଲା ପରିଚୟ। ସ୍ୱାମୀ ଲଳିତ ଏବଂ ସହଯୋଗୀ ଦୁଷ୍ମନ୍ତ ଗିରଫ। କର୍ମଚାରୀ ଝାଡୁ କରିବା ବେଳେ ମିଳିଥିଲା ମୃତଦେହ। ଭିଜିଲାନ୍ସ ପଞ୍ଝାରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅତିରିକ୍ତ ତହସିଲଦାର। ଲାଞ୍ଚ ନେବାବେଳେ ଧରାପଡ଼ିଲେ କବିରାଜ ସେଠୀ। ବେଆଇନ ବାଲି ବୋଝେଇ ଟ୍ରାକ୍ଟର ମାଲିକଙ୍କୁ 40,000 ଟଙ୍କା କରିଥିଲେ ଜରିମାନା। 30,000 ଟଙ୍କାର ରସିଦ ଦେଇ ନିଜେ ନେଉଥିଲେ 10,000। ଦୁଇ ଆର୍ଆଇଙ୍କୁ ପଚରାଉଚରା। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାକୁ ଉଦ୍ୟମ। କର୍ଣ୍ଣାଟକର ଅଭିଦ ସିହ୍ନାଙ୍କୁ କାବୁ କଲା ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶରେ ଟ୍ରାକ୍ କରି ପିଛା କରୁଥିଲା ଟିମ୍। ପଣ୍ଡାଗଳିରୁ ଡ୍ରୋନ୍ ଜବତ। ସିଂହଦ୍ୱାର ଥାନାରେ ମାମଲା ରୁଜୁ, ଚାଲିଛି ପଚରାଉଚରା। ଶ୍ରୀମନ୍ଦିର ଚାରିପଟେ ଡ୍ରୋନ୍ ଉଡ଼ାଣ ଉପରେ ଲାଗିଛି କଟକଣା। ବିଗିଡ଼ିଲାଣି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି, ଜଗି ପାରୁନାହାନ୍ତି ଶ୍ରୀମନ୍ଦିର। ବିଜେଡିର ତୀବ୍ର ଅସନ୍ତୋଷ। ପ୍ରତିବାଦରେ ଦିଲ୍ଲୀରେ ଜୋରଦାର ବିରୋଧ। ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ସାଂସଦଙ୍କ ନାରାବାଜି, ରାଜ୍ୟ ସରକାରଙ୍କ ଇସ୍ତଫା ଦାବି। କିଏ କରିବେ ବାଂଲାଦେଶରେ ଶାସନ, ବିଏନପି ନା ଜମାୟତ ଇସଲାମ ନେତୃତ୍ୱାଧୀନ 11 ଦଳକୁ ନେଇ ଗଠିତ ମେଣ୍ଟ? 5 ଆସନରେ ବିଜୟୀ ବିଏନପି, ଜମାୟତକୁ ଗୋଟିଏ ଆସନ। 299 ଆସନ ଲାଗି ମଇଦାନରେ 1980 ପ୍ରାର୍ଥୀ। 18 ମାସ ପରେ ହେଲା ଭୋଟ। ରୁଷିଆରେ ନିଷିଦ୍ଧ ହେଲା ହ୍ୱାଟ୍ସଆପ୍। ନିଜସ୍ୱ ବିକଳ୍ପ ପ୍ରସ୍ତୁତ ହୋଇଥିବାରୁ କ୍ରେମଲିନର ପଦକ୍ଷେପ। ବହୁ ମେସେଜିଂ ଆପ୍ ବି ହେଲା ନିଷିଦ୍ଧ। ପ୍ରାୟ 10 କୋଟି ଗ୍ରାହକଙ୍କୁ ହରାଇଲା ମେଟା। ରୁଷିଆର ଆଇନ କାନୁନ ପାଳନରେ ବିଫଳ ହେତୁ ସରକାର ନେଲେ ପଦକ୍ଷେପ।